ମୋର ଲୋନ୍ କରିଦେବ କହି 25,000 ଟଙ୍କା ନେଇଥିଲେ। ଏଭଳି ଖାଲି ମୋଠୁ ନେଇନଥିଲେ, ଲୋନ୍ କରିଦେବେ କହି ସମସ୍ତଙ୍କଠୁ ଲୁଟି ନେଇଥିଲେ। କିନ୍ତୁ ଲୋନ୍ ମିଳିଲାନି, ଆଉ ଲୁଚି ଯିବାକୁ ଚେଷ୍ଟା କରୁଥିଲେ, ଆଉ ଏବେ ଧରା ପଡ଼ିଗଲେ।
ମୋର ଲୋନ୍ କରିଦେବି ବୋଲି ମୋର 25,000 ଟଙ୍କା ନେଇକି ଯାଇଛି ଆଜ୍ଞା, ଆଉ ଦେଉନି।
କିଏ ଲୋନ୍ କରିଦେବି ବୋଲି ନେଇଥିଲେ?
ସେ ଏବେ ଧରା ପଡ଼ିଯାଇଛି ଆଜ୍ଞା, ସେ ପିଲାଟା ଶଙ୍କର ଜେନା ବୋଲିକିରି। ସେ ଆଜି ଦେବି କାଲିକି ଦେବି ଲୋନ୍ କରିକିରି ବର୍ଷଟେ ହେଇଗଲା ପରେ ବାଲିଗୁଡ଼ା ନୂଆ ସାହିରେ କରୁଥିଲା। ତାପରେ ମୁଁ ଧରା ପାଇବାରୁ ସେ ଏବେ ଝମେଲା ସବୁ।
କେତେ ଟଙ୍କା ନେଇଥିଲେ?
25,000।
ହଁ ଆଜ୍ଞା, ଲୋନ୍ କରିଦେବା ନାଁରେ ଲକ୍ଷାଧିକ ଟଙ୍କା ନେଇଥିଲେ, ଆଉ ଲୋକେ ଏବେ ସଂଘବଦ୍ଧ ହୋଇ ତାଙ୍କୁ ଅଟକ ରଖିଛନ୍ତି।
କାମ କଲେ ଚଳୁଛି, ନହେଲେ ନାହିଁ। ମୁଁ କି ଦରକାର ଫାଇନାନ୍ସ ଉଠେଇଥାନ୍ତି ମୁଁ ତ।
ଲୋନ୍ ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ହୋଇଛି। ସମ୍ପୃକ୍ତ ଯୁବକଙ୍କୁ ଘେରିଛନ୍ତି ଲୋନ୍ ଆବେଦନକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଶଙ୍କର ଜେନା ନାମକ ଏହି ଯୁବକ ଜଣକ ରୁଦ୍ର ଫାଇନାନ୍ସ ନାମକ ଏକ ଫେକ୍ ସଂସ୍ଥା ଖୋଲି ଗତ କିଛି ମାସ ହେବ ବାଲିଗୁଡ଼ା ଅଞ୍ଚଳର କିଛି ଲୋକଙ୍କଠାରୁ ଲୋଭ ଦେଖାଇ ଲୋନ୍ କରାଇଦେବାକୁ କହି ଲୋକଙ୍କଠାରୁ ଟଙ୍କା ଠକି ନେଇଛନ୍ତି। ତେବେ ଶୁଣନ୍ତୁ କାହାଠୁ କେମିତି କେତେ ଟଙ୍କା ଠକିଛନ୍ତି।
ସାର୍, ଏଇଟା ଆଦିତ୍ୟ ପିଲା ନାଁରେ କମ୍ପାନୀ ଅଛି ବୋଲି କହିଲେ। ତାପରେ ମୁଁ ହଁ ଲୋନ୍ଟା ହେଲେ କୁଆଡ଼େ ଗୋଟେ ଜାଗା ବାଡ଼ି କିଣି କ'ଣ ବେପାର କରିଲେ କହି ରହିବି ବୋଲି ଭାବିକି ମୁଁ ଲୋନ୍ଟା କଲି। ମୋ ଆକାଉଣ୍ଟରୁ 40,000 ତାଙ୍କେ କଟିଗଲା। OTP ଗୋଟେ ମାଗିଲେ, ମୁଁ କହିଲି OTP କାହିଁକି ଦେବି, ମୁଁ ତ ମୂର୍ଖ ଝିଅ ନା, ମୁଁ ଜାଣିଛି କି? ତାପରେ OTP ଦେଲା ବେଳକୁ ନାଇଁ କିଛି ହେବନି କହିଲେ, ମୁଁ ଦେଇଦେଲି ମୁଁ ନ ଜାଣିକି। ସେଇଠୁ ମୋ ଆକାଉଣ୍ଟ ଦେଖୁଛି, ମୋ ଆକାଉଣ୍ଟ 40,000 ନାଇଁ, ଗାୟବ ହେଇଯାଇଛି।
ତେବେ ଗତକାଲି ସନ୍ଧ୍ୟାରେ ସୁଯୋଗ ପାଇ କିଛି ଲୋକ ଏକାଠି ହୋଇ ସମ୍ପୃକ୍ତ ଠକ ଯୁବକଙ୍କୁ ଘେରି ଯାଇଥିଲେ ଏବଂ ଟଙ୍କା ଫେରାଇବାକୁ କହିଥିଲେ। ତେବେ ଘଟଣା ସମ୍ପର୍କରେ ବାଲିଗୁଡ଼ା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଠକ ଯୁବକଙ୍କୁ ଥାନାରେ ଅଟକ ରଖି ଏବେ ପଚରାଉଚରା କରୁଛି। ତେବେ ଅନ୍ୟପଟେ ସମ୍ପୃକ୍ତ ଯୁବକଙ୍କ ନାମରେ ବିଭିନ୍ନ ଥାନାରେ ମାମଲା ମଧ୍ୟ ରହିଥିବା ଜଣାପଡ଼ିଛି।
ସେମାନଙ୍କୁ ମାଧ୍ୟମରେ ଟେଣ୍ଡର ପାସ୍ କରିବାକୁ କହିଲେ, ତ ସେଥିପାଇଁ ବୋଲି ମୁଁ ନିଜ ପଇସା ବି ଏଠି କରୁଥିଲି। ଯେଉଁ ଲୋକମାନଙ୍କଠୁ ପଇସା ନେଇଥିଲି, ସେ ପଇସା ମଧ୍ୟ ଲୋକ ଆମେ ଫାଇନାନ୍ସ କିଛି କରିବୁନୁ, ଆମ ପଇସା ଆମକୁ ରିଟର୍ନ କରିବା ପାଇଁ ମାଗୁଛନ୍ତି, ମୋତେ ପ୍ରେସର କରୁଛନ୍ତି।
ତମ ଅର୍ଗାନାଇଜେସନର ରେଜିଷ୍ଟ୍ରେସନ ନାହିଁ, କିଛି ନାହିଁ, ତମେ କେମିତି ଗୋଟେ ଅନୁଷ୍ଠାନର ନାଁ ଦେଇକି ଆଁ?
ନେଇକିରି କରିଥିଲି ସେଇଟା ମୁଁ ନିଜେ ଷ୍ଟାଫ୍କୁ ଏଇଟା ଚିଲା କରିଥିଲି, 5 ଜଣ ଷ୍ଟାଫ୍।
ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।